ଦେବାକୁ ଚାହେଁ ଯେ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଓଡ଼ିଶା ପ୍ରଦେଶ କଂଗ୍ରେସର ସାଙ୍ଗଠନିକ ତଥା ନିର୍ବାଚନ କାର୍ଯ୍ୟ ପରିଚାଳନା ପାଇଁ ନୂତନ ଭାବରେ ଯଜ୍ଞେଶ୍ୱର ବାବୁଙ୍କୁ ଉପସଭାପତି ଓ ଜ୍ଞାନଦେବ ବେଉରା, ଯେ ପୂର୍ବରୁ ସ୍ପୋକ୍ସମ୍ୟାନ୍ ଭାବରେ ଥିଲେ, ବର୍ତ୍ତମାନ ତାଙ୍କୁ ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତି ଦିଆଯାଇଛି। ଆପଣମାନଙ୍କ ଅବଗତି ପାଇଁ ଜଣାଇ ଦିଆଗଲା। ଆସନ୍ତାକାଲି 11ଟା ବେଳେ ଏହି ହଲ୍ରେ କାଲି ନିର୍ବାଚନ ଇସ୍ତାହାର ପ୍ରକାଶ ପାଇବ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଗଣମାଧ୍ୟମର ବନ୍ଧୁମାନେ ଉପସ୍ଥିତ ରହିବେ। କାଲି ଆମର ଯିଏ ପ୍ରଭାରୀ ଅଛନ୍ତି, ସହପ୍ରଭାରୀ ଶ୍ରୀଯୁକ୍ତ ଛତିଶଗଡ଼ର ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଟି.ଏସ୍. ସିଂହଦେଓ ମଧ୍ୟ ଉପସ୍ଥିତ ରହିବେ। ପ୍ରଦେଶ କଂଗ୍ରେସ ସଭାପତି ତଥା ବିରୋଧୀ ଦଳ ନେତା ମାନନୀୟ ନରସିଂହ ମିଶ୍ର ମଧ୍ୟ ଉପସ୍ଥିତ ରହିବେ। ବନ୍ଧୁଗଣ, ଆଜି ଯେଉଁ ବିଷୟଟିକୁ ଆମେ ଚୟନ କରିଛୁ ସେଇଟା ହେଲା ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଓଡ଼ିଶାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା। ଆଜି ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଯୋଗର ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। ସେ ବିଷୟରେ ବହୁ ବନ୍ଧୁ ଟେଲିଫୋନ୍ ଯୋଗେ ପ୍ରଶ୍ନ ପଚାରିଛନ୍ତି। ଆମେ ତାର ଉତ୍ତର ଦେବାକୁ ଚାହୁଁ ଯେ ଯେଉଁମାନେ ବିଶେଷ ଭାବରେ ଆଲୋଚନା କରୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ତିନି ଜଣ ଧରିକି ଚାଲୁଛନ୍ତି, ଏଭଳି ଯେଉଁ ଚାଲୁଥିଲେ, ଯେହେତୁ ନିର୍ବାଚନ ସମୟ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତରଫରୁ ହେଉ ବା ତାଙ୍କ ଘର ତରଫରୁ ହେଉ ଏଭଳି ଗୋଟିଏ ହୁଏତ ପ୍ରଚାର ପାଇଁକି ସାଧାରଣ ଜନତାଙ୍କୁ ପ୍ରଭାବିତ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଥିବା। ଜଣେ ମୁଖ୍ୟମନ୍ତ୍ରୀ ଭାବରେ ଯୋଗ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ନିର୍ବାଚନ ସମୟରେ ଏଭଳି ପ୍ରଚାର ଏହା କେବଳ ଲୋକ ଦେଖାଣିଆ ବୋଲି କଂଗ୍ରେସ ଦଳ ଅନୁମାନ କରୁଛି। ବନ୍ଧୁଗଣ, ଆଜି ରାଜ୍ୟରେ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ମାଆଟିଏ ପ୍ରସବ ପାଇଁ ଆମ୍ବୁଲାନ୍ସ ପାଉନି, ସେ ଯାଉଛି କେଉଁଠି ଟୋକେଇରେ ଯାଉଛି, କେଉଁଠି ଖଟିଆରେ ବୁହା ହେଇଯାଉଛି। ତେଣୁ ଏ ବିଷୟରେ ବିଶଦ ଭାବରେ ଆମର ଯିଏ ନୂତନ ଭାବରେ ସାଧାରଣ ସମ୍ପାଦକ ତଥା ପ୍ରବକ୍ତା ଭାବରେ ନିଯୁକ୍ତି ପାଇଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ଆଜିର ପ୍ରସଙ୍ଗ ଉପରେ ସେ ଆପଣମାନଙ୍କୁ ଅବଗତ କରିବେ। ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା।
ବନ୍ଧୁଗଣ, ଓଡ଼ିଶାର ଏକ ସର୍ବନିମ୍ନ ସମସ୍ୟା ନେଇ ଆଜିର ଏ ସାମ୍ବାଦିକ ସମ୍ମିଳନୀ। ବାସ୍ତବରେ 19 ବର୍ଷର ନିରବଚ୍ଛିନ୍ନ ସରକାର, ଏକ ସ୍ଥିର ସରକାର, 2000 ମସିହାର ତାଙ୍କର ଇଲେକ୍ସନ ମାନିଫେଷ୍ଟୋ ଏବଂ ଆଜି ତାର କାର୍ଯ୍ୟକାରୀ ନେଇ ଅନେକ ପ୍ରଶ୍ନ ଉଠିଛି। ଓଡ଼ିଶାରେ ଅଦ୍ୟାବଧି କେତେ ଡାକ୍ତର, 6536 ଡାକ୍ତର ଆପ୍ରୁଭ୍ ପୋଷ୍ଟ ଥିଲେ ମଧ୍ୟ ଏବେ ସୁଦ୍ଧା 3119 ଡାକ୍ତର ପଦବୀ ଖାଲି ରହିଛି। ଗ୍ରାମାଞ୍ଚଳରେ PHC ହେଉ ବା CHC ହେଉ, ସେଥିରେ ପୋଷ୍ଟ ଫିଲ୍ଅପ୍ ହେଉନାହିଁ। CHC ମାନଙ୍କରେ ଅଭିଜ୍ଞ ଡାକ୍ତର ନାହାନ୍ତି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମଧ୍ୟ ଅଭିଜ୍ଞ ଡାକ୍ତର ନାହାନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ନର୍ସ ପଦବୀ, ଫାର୍ମାସିଷ୍ଟ ପଦବୀ ମଧ୍ୟ ଖାଲି ରହିଛି। ବେଡ୍ ସଂଖ୍ୟା ଆଜି ଦିନରେ ଓଡ଼ିଶାରେ 18,000, 4 କୋଟି 50 ଲକ୍ଷ ଲୋକଙ୍କୁ 18,000 ବେଡ୍। ଆପଣମାନେ ଅନୁମାନ କରୁଥିବେ ସ୍ୱାସ୍ଥ୍ୟ ଅବସ୍ଥା ଓଡ଼ିଶାରେ କେଉଁଠି ଅଛି। କଟକ ହସ୍ପିଟାଲରେ ମଧ୍ୟ ବାରଣ୍ଡାରେ ରୋଗୀ ମାସ ମାସ ଧରି ଚିକିତ୍ସିତ ହେଉଛନ୍ତି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ସମସ୍ତ ସହାୟତା ଥିଲେ ମଧ୍ୟ, NRHM ଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ଥିଲେ ମଧ୍ୟ ଓଡ଼ିଶା ସରକାର ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟରେ ମଧ୍ୟ ପଛରେ ପଡ଼ିଯାଇଛନ୍ତି। ଅନେକ ଜିଲ୍ଲା ହସ୍ପିଟାଲରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବହୁତ ପଛରେ ଅଛି। ଏଭଳି ବ୍ରହ୍ମପୁର, କଟକ, ବୁର୍ଲା ହସ୍ପିଟାଲରେ ମଧ୍ୟ ସେହି ପରିସ୍ଥିତି ସୃଷ୍ଟି ହେଇଛି। ଆମ୍ବୁଲାନ୍ସ ସେବା 108 ଆମ୍ବୁଲାନ୍ସ ସେବା ଆଜି ଦିନରେ 500 କାର୍ଯ୍ୟକାରୀ ହେଉଛି। ତେଣୁ ପାଖାପାଖି 1 ଲକ୍ଷ ଲୋକଙ୍କୁ ଗୋଟିଏ ଆମ୍ବୁଲାନ୍ସ ସେବା ଏବଂ ସେଇ ପରିମାଣର ମହିଳା ଏବଂ ପ୍ରସୂତି ଏବଂ ଶିଶୁମାନଙ୍କ ପାଇଁ ଯେଉଁ 102 ଆମ୍ବୁଲାନ୍ସ ଅଛି, ତାହା ସଂଖ୍ୟା ମଧ୍ୟ ରୋଗୀ ତୁଳନାରେ ବହୁତ କମ୍। ଯେଉଁ ପୂର୍ବରୁ ଡକ୍ଟର ଆର୍ଯ୍ୟ ଜ୍ଞାନେନ୍ଦ୍ର କହୁଥିଲେ ଯେ ମହିଳା, ଆପଣମାନେ ମଧ୍ୟ ବିଭିନ୍ନ ସମୟରେ ଲୋକଲୋଚନକୁ ଆଣିଛନ୍ତି, ଡୋଳାରେ ବୁହାଉଛନ୍ତି, କେଉଁଠି ଅଟୋରେ ପ୍ରସବ କରୁଛନ୍ତି, କେଉଁଠି ପୋଲ ତଳେ ପ୍ରସବ କରୁଛନ୍ତି। ଯେଉଁ ସଠିକ୍ ମା ଏବଂ ଶିଶୁର ଯତ୍ନ ନେବା ହାର ଓଡ଼ିଶାରେ କମ୍। ନ୍ୟାସନାଲ୍ ଆଭରେଜରେ 34 ଥିଲାବେଳେ ଆମ ପାଖରେ 44 ଅଛି। ମାଲ ନ୍ୟୁଟ୍ରିସନରେ ଆମେ ବହୁ ପଛରେ ଅଛୁ। ଶିଶୁମାନଙ୍କର ସୁରକ୍ଷା ଆମେ ଦେଇପାରିନୁ। ନଗଡ଼ା ଠାରୁ ଆରମ୍ଭ କରି ଅନେକ ପ୍ରସଙ୍ଗ ଆପଣମାନେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ରଖିଛନ୍ତି। ଆଜି ସାରା ଓଡ଼ିଶାରେ, ଭାରତବର୍ଷରେ ମଧ୍ୟ ହେଲ୍ଥ ଇନ୍ସୁରାନ୍ସ, ହେଲ୍ଥ ଆସ୍ୟୁରାନ୍ସ, କେନ୍ଦ୍ର ସରକାର କହୁଛନ୍ତି ଆୟୁଷ୍ମାନ ଯୋଜନାରେ ହେଲ୍ଥ ଇନ୍ସୁରାନ୍ସ କରିବୁ 5 ଲକ୍ଷ ଟଙ୍କା। ରାଜ୍ୟ ସରକାର କହୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହେଲ୍ଥ ଆସ୍ୟୁରାନ୍ସ ସ୍କିମ୍ରେ ଆମେ ପଇସା ଖର୍ଚ୍ଚ କରିବୁ। ଆଜି ଡିଣ୍ଡିମ ପିଟୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯେ ଆମେ 1.5 କୋଟି ଲୋକଙ୍କୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରି 5 ଲକ୍ଷ ଏବଂ ମହିଳାମାନଙ୍କ ପ୍ରତି 7 ଲକ୍ଷର ସେବା ଯୋଗାଇ ଦେଇଛୁ। ଯେଉଁଠି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଯେଉଁ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଡାୟାଲିସିସ୍ ମେସିନ୍ ଅଛି, ଡାୟାଲିସିସ୍ କରିବା ପାଇଁ ଅଭିଜ୍ଞ ଡାକ୍ତର ନାହାନ୍ତି, ସେଠି ଡାୟାଲିସିସ୍ ସେବା ହେଉଛି କେମିତି? ଯେଉଁଠି କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ବ୍ୟବସ୍ଥା ନାହିଁ, ସେଠି ହେଉଛି କେମିତି? ତେଣୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ଯେଉଁ ଧୂଆଁବାଜ ଚଲେଇଛନ୍ତି, ଯେଉଁ ଲୁଟ୍ ଚଲେଇଛନ୍ତି, ତାର ପର୍ଦ୍ଦାଫାଶ ହେଇଛି। ସତ୍ୟତା ଆଜି ପଦାକୁ ଆସୁଛି ଯେ ସାଧାରଣ ଲୋକ ହଇରାଣ ହେଉଛନ୍ତି। ତେଣୁ ଏ ଦୃଷ୍ଟିରୁ କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟିର ସଭାପତି ମାନ୍ୟ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ଆଗାମୀ ଦିନରେ ଆମେ ହେଲ୍ଥ ଇନ୍ସୁରାନ୍ସ ଆସ୍ୟୁରାନ୍ସ ନୁହେଁ, ଯେଉଁମାନଙ୍କର ଆର୍ଥିକ ସ୍ୱଚ୍ଛଳ ଅଛି ବା ତାଠାରୁ କମ୍ ଲୋକଙ୍କ ଅଛି, ତାଙ୍କ ପାଇଁ ଏକ ସ୍କିମ୍ ବ୍ୟବସ୍ଥା ହେବ। ସେମାନେ କେମିତି ସୁଲଭ ମୂଲ୍ୟରେ ସ୍ୱାସ୍ଥ୍ୟ ସେବା ପାଇବେ ଏବଂ ଜିଡିପିର 3% କେମିତି 23-24 ବର୍ଷ ସୁଦ୍ଧା ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ବିନିଯୋଗ ହୋଇପାରିବ, ମହିଳା ଏବଂ ଶିଶୁଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯାଇପାରିବ, ବୟସ୍କ ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା କେମିତି ପହଞ୍ଚାଇ ପାରିବ, ଏ ପାଇଁ କଂଗ୍ରେସ ପ୍ରତିଶ୍ରୁତିବଦ୍ଧ ଏବଂ ନ୍ୟାସନାଲ କଂଗ୍ରେସର ବ୍ୟବସ୍ଥା ଏବଂ ରାଜ୍ୟ କଂଗ୍ରେସର ବ୍ୟବସ୍ଥାରେ ଏ ପ୍ରତିଶ୍ରୁତି ଭାରତୀୟ ଜାତୀୟ କଂଗ୍ରେସ ଦେବାକୁ ଆଜି ଆପଣମାନଙ୍କ ଜରିଆରେ ସାଧାରଣ ଲୋକଙ୍କ ପାଖରେ ଉପସ୍ଥାପନ କରୁଛି।
ଆମ ସହିତ ପ୍ରବକ୍ତା ତଥା ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ଶ୍ରୀ ପଦ୍ମାକର ଗୁରୁ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି ଆଜିର ଯେଉଁ ବିଷୟ ସ୍ୱାସ୍ଥ୍ୟ ସେବା, ରାଜ୍ୟରେ ସ୍ୱାସ୍ଥ୍ୟ ସେବା ତଥା ସରକାର 19 ବର୍ଷ ଧରି କ'ଣ କରିଛନ୍ତି ସେ ବିଷୟରେ ସେ ଦୁଇ ପଦ କହିବେ।
ଟିକେ ପରେ କଥା ହେଉଛି,
ଯେଉଁ ପ୍ରସଙ୍ଗ ନେଇକି ରାଜ୍ୟର 4.5 କୋଟି
ଟିଭିରେ ଅଛି, ମୁଁ ପ୍ରେସ୍ କନଫରେନ୍ସ ସରିଲା ପରେ।
ଅଧିବାସୀ ସଜାଗ ପ୍ରହରୀ ଭାବରେ ନବୀନ ବାବୁ ବାରମ୍ବାର ତାଙ୍କର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ଆଜି ପାଳନ କରାଯାଉ ନାହିଁ। ସେ କଟକ ମେଡ଼ିକାଲ ହେଉ କିମ୍ବା ମାଲକାନଗିରି ହେଉ କିମ୍ବା ନବରଙ୍ଗପୁର ହେଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଭଳି ଭାବରେ ତମାମ ପ୍ରସଙ୍ଗକୁ ନେଇ ନବୀନ ବାବୁ ବାରମ୍ବାର ତାଙ୍କର ଘୋଷଣା ଜାରି କରୁଛନ୍ତି, କିନ୍ତୁ ଗୋଟିଏ ହେଲେ ବି ରୋଗୀ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପକୃତ ହୋଇପାରୁନାହିଁ। ତମାମ ପ୍ରସଙ୍ଗକୁ ନେଇ ଉଭୟ ଦୃଶ୍ୟ ଶ୍ରାବ୍ୟ ଏବଂ ଛାପା ଗଣମାଧ୍ୟମର ପ୍ରତିନିଧିମାନେ ବାରମ୍ବାର ପର୍ଦ୍ଦାରେ ଏବଂ ଖବରକାଗଜରେ ଆପଣମାନେ ଯେଭଳି ଭାବରେ ରାଜ୍ୟରେ ସ୍ୱାସ୍ଥ୍ୟର ଏ ଦୁରବସ୍ଥାକୁ ନେଇକି ଆପଣମାନେ ଉଜାଗର କରିଛନ୍ତି, ସେଥିପାଇଁ ମଧ୍ୟ ଆମେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ନବୀନ ବାବୁଙ୍କର ଏ ପ୍ରତାରଣାକୁ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ।
ପ୍ରେସ୍ କନଫରେନ୍ସ
ବନ୍ଧୁଗଣ, ବହୁତ ଦିନ ହେଇଗଲା, 19 ବର୍ଷର ଏ ଶାସନ, ସବୁ କ୍ଷେତ୍ରରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ତାର ଏକମାତ୍ର କାରଣ ହେଉଛି ଯେ ନବୀନ ବାବୁଙ୍କର କଥନୀ ଆଉ କର୍ଣ୍ଣିରେ ବହୁତ ବଡ଼ ଅନ୍ତର ଅଛି। ସେ ଅନ୍ତରକୁ ଦୂର କରିବ କିଏ? ଗୋଟେ ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ।
ରାଜ୍ୟରେ 19 ବର୍ଷ ଧରିକି ଶାସନ କରୁଥିବା ବେଳେ ରାଜ୍ୟରେ 19ଟି ଲୋକ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉପକାର ନ ପାଇବା ଏକ ଲଜ୍ଜାକର ବିଷୟ। ସେଇଥିପାଇଁ ମାନନୀୟ ପ୍ରଦେଶ କଂଗ୍ରେସ କମିଟିର ଆଦରଣୀୟ ଅଧ୍ୟକ୍ଷ ଜନନେତା ନିରଞ୍ଜନ ପଟ୍ଟନାୟକ ସବୁବେଳେ କହିଛନ୍ତି ଯେ କଂଗ୍ରେସ ଯାହା ପ୍ରତିଶ୍ରୁତି ଦିଏ ତାକୁ ପାଳନ କରେ। ତାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖିଥିବେ, ଏହି ବିଗତ କିଛି ମାସ ଧରିକି ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ, ଛତିଶଗଡ଼ର ଯେଭଳି ଭାବରେ କଂଗ୍ରେସ ତାର ପ୍ରତିଶ୍ରୁତିକୁ ପାଳନ କରିଛି ଏବଂ ନିକଟରେ 2-3 ଦିନ ତଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲଜୀ ଯେତେବେଳେ କଂଗ୍ରେସ ଦଳର AICC ମାନିଫେଷ୍ଟୋକୁ ଘୋଷଣା କରୁଥିଲେ, କଂଗ୍ରେସ ଦଳ କିଭଳି ଭାବରେ ତମାମ ପ୍ରସଙ୍ଗକୁ ନେଇକି ରାଜ୍ୟବାସୀ, ଦେଶବାସୀଙ୍କ ପାଖରେ ଉତ୍ତରଦାୟିତ୍ୱ ନିର୍ବାହ କରିଛି, ସେଥିପାଇଁ ମୁଁ ଆଶା କରୁଛି ଯେ କଂଗ୍ରେସ ହିଁ ଏକ ପ୍ରକୃତ ଦଳ, ଯିଏକି ଭାରତର ଜନସାଧାରଣଙ୍କୁ କେବେ ଧୋକା ଦିଏନି, ଯାହା ପ୍ରତିଶ୍ରୁତି ଦିଏ ତାକୁ ଅନୁପାଳନ ମଧ୍ୟ କରେ। ବରିଷ୍ଠ ପ୍ରବକ୍ତା, ପ୍ରଦେଶ କଂଗ୍ରେସ କମିଟିର ମାନନୀୟ ଉପସଭାପତି ଆର୍ଯ୍ୟ ଭାଇ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଅବଗତ କରିସାରିଛନ୍ତି। କେବଳ ଗୋଟିଏ କଥା ଆମେ ସମସ୍ତେ ବୁଝିବା ଦରକାର, ଏ ରାଜ୍ୟ କୌଣସି ଦଳର ନୁହେଁ, ଏ ରାଜ୍ୟ ହେଉଛି 4.5 କୋଟି ସ୍ୱାଭିମାନ ଓଡ଼ିଆଙ୍କର ଦଳ ଏବଂ ରାଜ୍ୟବାସୀଙ୍କର ସମସ୍ତ କଳ୍ପନାକୁ, ଆଶାକୁ, ବିଶ୍ୱାସକୁ ସିଏ ସରକାର ଦଳ ହୁଅନ୍ତୁ କିମ୍ବା ସରକାର ବାହାରେ ଥାଇ ଏକ ଗଣତାନ୍ତ୍ରିକ ପଦ୍ଧତିରେ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହେଉ, ଆମେ ସମସ୍ତ ରାଜ୍ୟବାସୀଙ୍କ ପାଖରେ ଉତ୍ତରଦାୟୀ ଭାବରେ ଆମର କର୍ତ୍ତବ୍ୟ ନିର୍ବାହ କରୁଛୁ। କିନ୍ତୁ ନିର୍ବାଚନ ମାହୋଲରେ ଯେଭଳି ଭାବରେ କୋଟି କୋଟି ଟଙ୍କାର ବିଜ୍ଞାପନ ମାଧ୍ୟମରେ ଲୋକମାନଙ୍କ ପାଖରେ ମିଥ୍ୟା ତଥ୍ୟ ଏ ସରକାର ଦେଉଛି, ତାହା କେବେ ବି ଲୋକମାନେ ଏହାକୁ ଗ୍ରହଣ କରିବେ ନାହିଁ। ମୁଁ ନିବେଦନ କରୁଛି ଉଭୟ ଛାପା ଏବଂ ଦୃଶ୍ୟ ଗଣମାଧ୍ୟମର ପ୍ରତିନିଧି ବନ୍ଧୁଙ୍କ ମାଧ୍ୟମରେ ରାଜ୍ୟବାସୀଙ୍କର ହକ୍, ରାଜ୍ୟବାସୀଙ୍କର ନ୍ୟାୟ, ରାଜ୍ୟବାସୀଙ୍କର ଯେଉଁ ଆଶା ଆକାଂକ୍ଷାକୁ କେବଳ କଂଗ୍ରେସ ହିଁ ଅନୁପାଳନ କରିବ ଯଦି କଂଗ୍ରେସ କ୍ଷମତାକୁ ଆସେ। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ରାହୁଲ ଗାନ୍ଧୀଜୀଙ୍କର ମାର୍ଗଦର୍ଶନରେ ଆମର ଯେଉଁ ଘୋଷଣାନାମା ଆସନ୍ତାକାଲି ଆଦରଣୀୟ ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକଙ୍କ କରକମଳରେ ଏବଂ ମାନିଫେଷ୍ଟୋ କମିଟିର ଯେ ଚେୟାରମ୍ୟାନ୍ ଅଛନ୍ତି ଗଣେଶ୍ୱର ବେହେରା, ଆପଣମାନଙ୍କୁ କାଲି ମୁଖାତିବ ହେବେ ପୂର୍ବାହ୍ନ 11 ଘଟିକା ସମୟରେ ଏହି ହଲ୍ରେ। ଏବଂ ଆମେ ଆଶା କରୁଛୁ ଆପଣମାନେ ନିଶ୍ଚିତ ଶିରୋନାମାରେ କଂଗ୍ରେସର ଯେଉଁ ଏକ ଐତିହାସିକ ଯୁଗାନ୍ତକାରୀ 19 ବର୍ଷର କଳା ଶାସନ ବିରୁଦ୍ଧରେ ଯେଉଁ ନିର୍ବାଚନ ଜନପ୍ରିୟ ନେତା ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏଠି ଲଢ଼ାଯାଉଛି ଏବଂ ଅନ୍ତିମ ପର୍ଯ୍ୟାୟରେ ଯେଉଁ ଘୋଷଣାନାମା ଆସନ୍ତାକାଲି କଂଗ୍ରେସ ଦଳ ପରିପ୍ରକାଶ କରିବ, ସେ ମାନିଫେଷ୍ଟୋ ଏକ ଐତିହାସିକ ମାନିଫେଷ୍ଟୋ ହେବ। ତାର ରୂପରେଖ ଆସନ୍ତାକାଲି ଆପଣମାନେ ଜାଣିପାରିବେ। ଏବଂ ରାଜ୍ୟ ସରକାରଙ୍କର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି, ସ୍ୱାସ୍ଥ୍ୟ ସେବାକୁ ନେଇକି ଆମେ ନିଶ୍ଚିତ ଭାବରେ ନବୀନ ବାବୁଙ୍କୁ ଆମେ ଦୋଷ ଦେବାକୁ ଚାହୁଁଛୁ। ଗୋଟିଏ ରାଜ୍ୟର ଭାଗ୍ୟ ପରିବର୍ତ୍ତନ କରିବାକୁ ହେଲେ 10 ବର୍ଷ ଯଥେଷ୍ଟ। 19 ବର୍ଷ, 2 ଦଶନ୍ଧି ପାଖାପାଖି ଏ ରାଜ୍ୟରେ ସ୍ୱାସ୍ଥ୍ୟ ଅବସ୍ଥାର ଦୁରାବସ୍ଥାକୁ ନେଇକି ଯେଭଳି ଭାବରେ ପ୍ରଶ୍ନ ଚିହ୍ନ ଉଠିଛି ଏବଂ ତାକୁ ନେଇକି ଯେଭଳି ଭାବରେ ଆପଣମାନେ ଗଣମାଧ୍ୟମରେ ଶିରୋନାମାରେ ଏହାକୁ ପ୍ରକାଶ କରୁଛନ୍ତି, ଆଶା କରୁଛୁ ଜନସାଧାରଣ ଜାଗ୍ରତ ପ୍ରହରୀ, ଜନସାଧାରଣ ଆବାମମାନଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ଏ ରାଜ୍ୟ ସରକାରର ଶିରୋନାମାକୁ ନେଇକି ଆଗକୁ ଯିବା ପାଇଁ ଏବଂ ଏକ ସମ୍ପୂର୍ଣ୍ଣ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ କଂଗ୍ରେସ ଦଳ ତାର ଦାୟିତ୍ୱକୁ ନିର୍ବାହ କରୁଛି। ଆଶା କରୁଛୁ ଏଭଳି ବିଭିନ୍ନ ସମସ୍ୟାକୁ ନେଇକି ଆଗାମୀ 23 ତାରିଖ ପର୍ଯ୍ୟନ୍ତ କଂଗ୍ରେସ ଦଳର ମିଡ଼ିଆ କମିଟି ତରଫରୁ ଯେଉଁ ନିର୍ଦ୍ଦେଶ ଆସିଛି, ଆମେ ଆପଣମାନଙ୍କ ସହିତ ମୁଖାତିବ ହେବୁ, ଆପଣମାନଙ୍କ ସମ୍ମୁଖରେ କଂଗ୍ରେସ ଦଳର ବିଚାରଧାରାକୁ ପରିପ୍ରକାଶ କରିବୁ। ଏବଂ ଆଉ ଗୋଟିଏ କଥା, ଆସନ୍ତାକାଲି ପ୍ରତ୍ୟେକ ଦିନ ଯେଉଁ 4 ଘଟିକା ସମୟରେ ଅପରାହ୍ନରେ ଆମର ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କ ଗଣରେ ଆମେ କରୁଛୁ, ଆସନ୍ତାକାଲି 4ଟାରେ ହେବ ନାହିଁ। ଆସନ୍ତାକାଲି ଯେହେତୁ ମାନିଫେଷ୍ଟୋ କମିଟିର ଶୁଭ ଉନ୍ମୋଚନ କରାଯିବ ଅପରାହ୍ନ
11ଟା ପୂର୍ବାହ୍ନ।
ପୂର୍ବାହ୍ନ 11 ଘଟିକା ସମୟରେ, ତେଣୁ ସେଥିପାଇଁ ଆମେ ତାକୁ ସ୍ଥଗିତ ରଖୁଛୁ। ତେଣୁ ଆଶା କରୁଛୁ ଆପଣମାନଙ୍କର ଇଏ ଦାୟିତ୍ୱ ସମ୍ପନ୍ନ ଭୂମିକାକୁ ଆହୁରି ଆପଣ ନିର୍ବାହ କରିବେ ଏବଂ 4.5 କୋଟି ଓଡ଼ିଆଙ୍କ ମୁହଁରେ ଯେଭଳି ଭାବରେ ଦଳୀୟ ନେତାମାନେ କାର୍ଯ୍ୟ କରିବାକୁ ପସନ୍ଦ କରୁଛନ୍ତି, ଆପଣମାନଙ୍କର ବହୁମୂଲ୍ୟ ସମୟ, ପରାମର୍ଶ ଏ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଏଇଭଳି ଆପଣମାନେ ଆଗକୁ ଦେବେ ଏବଂ ରାଜ୍ୟରେ ଏକ ନୂଆ ବିକଳ୍ପର ସରକାର ଯଦି ରାଜ୍ୟବାସୀଙ୍କ ଆଶୀର୍ବାଦରୁ ହୁଏ, ତାହେଲେ କଂଗ୍ରେସ ଦଳ ତା ମାନିଫେଷ୍ଟୋରେ ଗୋଟି ଗୋଟି କରିକି ଯାହା ଆସନ୍ତାକାଲି ଆପଣମାନଙ୍କୁ ଦେଖାଇବ ତା ନିଶ୍ଚିତ ପାଳନ କରିବ। ଏ ହେଉଛି ନିରଞ୍ଜନ ପଟ୍ଟନାୟକଙ୍କର ପ୍ରତିଶ୍ରୁତି, ଏ ହେଉଛି କଂଗ୍ରେସ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ପ୍ରତିଶ୍ରୁତି। କାରଣ ମୋର ମନେ ଅଛି, ରାହୁଲ ଗାନ୍ଧୀ କହିଥିଲେ, "We have done it past and will do it again." Congress ହିଁ କେବଳ ଏହାକୁ କରିପାରିବ, ଆଉ କୌଣସି ଦଳ କରିପାରିବ ନାହିଁ। ପ୍ରତାରଣାର ଅନ୍ତ ନିଶ୍ଚିତ ଘଟିବ। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଧୈର୍ଯ୍ୟ, ଆପଣମାନଙ୍କର ପରିଶ୍ରମ ଏବଂ ଆପଣମାନଙ୍କର ଶିରୋନାମାରେ ପ୍ରକାଶ କରିବାର ସତ୍ୟ କାର୍ଯ୍ୟକଳାପକୁ ନେଇକି ଆମେ ଆପଣମାନଙ୍କୁ ଆଉ ଥରେ ନିବେଦନ କରିବୁ, ଏ ରାଜ୍ୟ ହେଉଛି ଆପଣମାନଙ୍କର, ଏ ରାଜ୍ୟ ହେଉଛି 4.5 କୋଟି ଓଡ଼ିଆବାସୀଙ୍କର, ଓଡ଼ିଆଙ୍କର ସ୍ୱାଭିମାନ, ଓଡ଼ିଆଙ୍କର ସଂଗତି, ଓଡ଼ିଆଙ୍କର ସଚେଷ୍ଟା ବଳରେ ରାଜ୍ୟକୁ ଆଗକୁ ନେବା ପାଇଁ ଆମେ ସମସ୍ତଙ୍କୁ ଆବାଜ ଉଠାଇବାକୁ ପଡ଼ିବ। ସେଇଥିପାଇଁ କଂଗ୍ରେସ ଦଳ ପ୍ରତ୍ୟେକ ଦିନ ରାଜ୍ୟର ସାମ୍ପ୍ରତିକ ଚରମ ବ୍ୟବସ୍ଥାକୁ ନେଇକି ଆପଣମାନଙ୍କ ସମ୍ମୁଖରେ ମୁଖାତିବ ହେଉଛି। ଆଗକୁ ଏ କାର୍ଯ୍ୟଧାରାକୁ ନେବା ପାଇଁ ମୁଁ ଆଦରଣୀୟ ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର ମହୋଦୟଙ୍କୁ ଅନୁରୋଧ କରୁଛି।
ଆଉ କାହାର କିଛି ପ୍ରଶ୍ନ ଅଛି?
ଆଜ୍ଞା, ଏ ଯୋଉ ମୋଦି ଆସିଥିଲେ, ମୋଦି ପ୍ରାୟ କିଛି ଦିନ କିଛି କହିନଥିଲେ କଂଗ୍ରେସ ଉପରେ, କିଛି ନୀରବତା ପରେ ପୁଣି କଂଗ୍ରେସ ଉପରେ ବର୍ଷିଛନ୍ତି। ସେ ଗୋଟେ ଆହ୍ୱାନ ଦେଇଛନ୍ତି ଯେ କଂଗ୍ରେସ ମୁକ୍ତ ଭାରତ କରିବା ପାଇଁ ଗୋଟେ ଆହ୍ୱାନ ଦେଇଛନ୍ତି। ଦ୍ୱିତୀୟ କଥା ହେଉଛି ଯେ କଂଗ୍ରେସ ହଟିଲେ ଦେଶରେ ଗରିବ ରହିବେ, ଆଉ ଗରିବୀକୁ ନେଇକି ସେମାନେ ରାଜନୀତି କରୁଛନ୍ତି,
ଗରିବକୁ ନେଇ ରାଜନୀତି।
ଗରିବକୁ ନେଇକି ରାଜନୀତି ଖେଳରେ ଗରିବୀକୁ ହତିଆର କରୁଛନ୍ତି। ଏକ୍ଜାକ୍ଟଲି।
ଭାରତବର୍ଷର ଜନଗଣ ଠିକଣା ଭାବରେ ଜାଣନ୍ତି, ଭାରତବର୍ଷରେ କେବଳ କଂଗ୍ରେସ ହିଁ ଯେତେବେଳେ ଯାହା ତଳେ ପଡ଼ିଥିବା ମଣିଷ ପାଇଁ ଯଦି କିଏ ଚିନ୍ତା କରିଛି, ତାହେଲେ କଂଗ୍ରେସ ଚିନ୍ତା କରିଛି। ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ଜୀବନରେ ଗୋଟିଏ ବୁନ୍ଦା ରକ୍ତ ଦେଇନାହାନ୍ତି, ସେମାନେ ଆଜି ଆଦର୍ଶର କଥା କହୁଛନ୍ତି। ଯେଉଁମାନେ ଆଚ୍ଛା ଦିନ କଥା କହୁଥିଲେ, ଆଜି ବୁରା ଦିନ ଆସିଛି କି ଆଚ୍ଛା ଦିନ ଆସିଛି, ଭାରତବର୍ଷର ଜନଗଣ ଦେଖେଇଛନ୍ତି ଛତିଶଗଡ଼ରେ, ଦେଖେଇଛନ୍ତି ମଧ୍ୟପ୍ରଦେଶରେ, ଦେଖେଇଛନ୍ତି ରାଜସ୍ଥାନରେ, ଦେଖେଇଛନ୍ତି ପଞ୍ଜାବରେ, ପୁଣି ଦେଖେଇବେ ଓଡ଼ିଶାରେ। ତେଣୁ ପ୍ରଧାନମନ୍ତ୍ରୀ ଏତେ ବଡ଼ ଲୋକ, ଏତେ ବଡ଼ ଲୋକଙ୍କ ପାଟିରେ ଏ କଥା ଶୋଭା ପାଏ ନାହିଁ। ଯେଉଁ ଭାରତବର୍ଷର ସବୁଠାରୁ ସମ୍ମାନାସ୍ପଦ ପଦ ହେଉଛି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଜଣେ ଯଦି ଗ୍ରାମ ପଞ୍ଚାୟତର ଗ୍ରାମ୍ୟ ବୁଦ୍ଧିଜୀବୀଙ୍କ ଭଳି କଥାବାର୍ତ୍ତା କରିବେ, ଏହା ଅତ୍ୟନ୍ତ ଲଜ୍ଜାଜନକ।